ରାଜ୍ୟରେ ଏପ୍ରିଲ 16ରୁ ଆରମ୍ଭ ହେବ ଜନଗଣନା। ମେ 15 ଯାଏଁ ଚାଲିବ ପ୍ରଥମ ପର୍ଯ୍ୟାୟ ଜନଗଣନା। ରାଜସ୍ୱ ବିଭାଗ ପକ୍ଷରୁ ହୋଇଛି ବିଜ୍ଞପ୍ତି। ପ୍ରଥମ ପର୍ଯ୍ୟାୟରେ ଘର ଏବଂ ଆସବାବପତ୍ରର ହେବ ଗଣନା। ଦ୍ୱିତୀୟ ପର୍ଯ୍ୟାୟରେ ଘରକୁ ଘର ଯାଇ ହେବ ଜନଗଣନା। 2027 ଫେବୃଆରୀରୁ ହେବ ଦ୍ୱିତୀୟ ପର୍ଯ୍ୟାୟ ଜନଗଣନା। ବିଜେପିରେ ନଡ୍ଡା ଯୁଗ ଶେଷ, ଆରମ୍ଭ ହେଲା ନୀତିନ ନବୀନ ଯୁଗ। ଦିଲ୍ଲୀ ରାଷ୍ଟ୍ରୀୟ କାର୍ଯ୍ୟାଳୟର ବିଧିବଦ୍ଧ ଭାବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଦାୟିତ୍ୱ ନେଲେ ନୀତିନ ନବୀନ। ସ୍ୱାଗତ କଲେ ପିଏମ୍ ମୋଦି ଓ ଅନେକ ପୁରୁଖା ବିଜେପି ନେତା। ମୋଦି କହିଲେ, ମୁଁ ଜଣେ କାର୍ଯ୍ୟକର୍ତ୍ତା ଏବଂ ନୀତିନ ମୋ ବସ୍। ଚୌଦ୍ୱାର ଜେଲ୍ ପୂର୍ବତନ ଜେଲର ଓ ଅଧୀକ୍ଷକଙ୍କ କଳି ଘଟଣା। କ୍ୟାମେରା ଆଗରେ ଉତ୍ତର ରଖିଲେ ଜେଲ୍ ଡିଆଇଜି। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଉଭୟଙ୍କୁ ମଗାଯାଇଛି ଏକ୍ସପ୍ଲାନେସନ। କଏଦୀ ଚମ୍ପଟ, ନିଶାଦ୍ରବ୍ୟ ଚାଲାଣ ରୋକିବାକୁ ଏଆଇ କ୍ୟାମେରା ଲାଗିବା ନେଇ ଦେଲେ ସୂଚନା। ଚଳିତ ବର୍ଷ ଘୋଷଯାତ୍ରାରେ ରଥ ନିର୍ମାଣ ପାଇଁ କାଠ ଯୋଗାଣ ଆରମ୍ଭ। ରଥ ନିର୍ମାଣ ପାଇଁ ନୟାଗଡ଼ ବନଖଣ୍ଡରୁ ଆରମ୍ଭ ହୋଇଛି କାଠ ଯୋଗାଣ। ଆଜି ପ୍ରଥମ ପର୍ଯ୍ୟାୟରେ ତିନୋଟି ଟ୍ରକରେ ପଠାଯାଇଛି 83 ଖଣ୍ଡ କାଠ। ଚଳିତ ବର୍ଷ ଘୋଷଯାତ୍ରା ପାଇଁ ନୟାଗଡ଼ ବନ ବିଭାଗ ଯୋଗାଇବ 818 ଖଣ୍ଡ କାଠ। ରାଜ୍ୟରେ ଖାଲି ପଡ଼ିଥିବା 1501 ପିଓ ପଦବୀ ନିଯୁକ୍ତି ପାଇଁ ଚିଠି। ପଞ୍ଚାୟତିରାଜ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ କରାଯାଇଛି ଚିଠି। ନିଯୁକ୍ତି ପ୍ରକ୍ରିୟା 7 ଦିନ ମଧ୍ୟରେ ଆରମ୍ଭ କରିବାକୁ ଚିଠିରେ ଉଲ୍ଲେଖ। OSSSC ଅଧୀନରେ ଅନଲାଇନ୍ ଦ୍ୱାରା ସିଧାସଳଖ ନିଯୁକ୍ତି ପାଇଁ ଚିଠିରେ ଉଲ୍ଲେଖ। ଉଚ୍ଚଶିକ୍ଷା ସଚିବ ଅରବିନ୍ଦ ଅଗ୍ରୱାଲଙ୍କୁ ହାଇକୋର୍ଟଙ୍କ ଛାଟ। ଏକ ମାମଲା ସମ୍ପର୍କିତ ନିର୍ଦ୍ଦେଶକୁ ଅନୁପାଳନ କରିନଥିବାରୁ କରାଯାଇଛି ତାଗିଦ। ଆସନ୍ତାକାଲି ସୁଦ୍ଧା ନିର୍ଦ୍ଦେଶର ଅନୁପାଳନ ରିପୋର୍ଟ ଦେବାକୁ ନିର୍ଦ୍ଦେଶ, ନଚେତ୍ କାର୍ଯ୍ୟାନୁଷ୍ଠାନ ନେଇ ସତର୍କ କଲେ ଏଜିଙ୍କ କାର୍ଯ୍ୟାଳୟ। କିଏ କୋଉଠି କରିବେ ପତାକା ଉତ୍ତୋଳନ? ଗଣତନ୍ତ୍ର ଦିବସ ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ପାଇଁ ପ୍ରକାଶ ପାଇଲା ଅତିଥି ତାଲିକା। କଟକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କୋରାପୁଟରେ କେଭି ସିଂଦେଓ, ଖୋର୍ଦ୍ଧାରେ ପ୍ରଭାତୀ ପରିଡ଼ା, ପୁରୀରେ ସୁରେଶ ପୂଜାରୀ ଓ ସମ୍ବଲପୁରରେ ପ୍ରଦୀପ ବଳ ସାମନ୍ତ କରିବେ ପତାକା ଉତ୍ତୋଳନ। ଏବଂ ଟ୍ରମ୍ପଙ୍କ ପାଇଁ ଷ୍ଟକ୍ ମାର୍କେଟରେ ହ୍ରାସ। 2 ଦିନ ଭିତରେ ପ୍ରାୟ 10,000 କୋଟି କ୍ଷତି ସହିଲେ ନିବେଶକ। ଦିନକରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ 1200 ପଏଣ୍ଟ ହୋଇଛି ହ୍ରାସ। ନିଫ୍ଟି ମଧ୍ୟ 353 ପଏଣ୍ଟକୁ ହୋଇଛି ହ୍ରାସ। ଗ୍ରୀନଲାଣ୍ଡ ଅକ୍ତିଆର ଉଦ୍ୟମ ଯୋଗୁଁ ଷ୍ଟକ୍ ମାର୍କେଟରେ ପଡ଼ିଛି ବଡ଼ ପ୍ରଭାବ।